ପାର୍ଟ 1ର ଶେଷରୁ ପାର୍ଟ 2ର ଆରମ୍ଭ ଆଉଥରେ କରୁଛୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଏଇଠି ଯେଉଁ ଲୋକଟା ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ମୋ ପତି। ଦେଖୁଛନ୍ତି କ'ଣ କରିବେ, କେଉଁଠି ଖାଇବେ। ଘୋଡ଼ାରେ ବସି ବୁଲନ୍ତି, ସେ ଆଗ ଏଇଠି ବୁଲି ଯାଉଛନ୍ତି, ତାପରେ ଭିତରେ ଦେଖିବା ଅନ୍ୟମାନେ ଘୋଡ଼ାରେ ବସି ବୁଲୁଥିବେ। ଏ ମୋତେ ଆଜି ଘୋଡ଼ାରେ ବସେଇବେ, ନହେଲେ ଦେଖିବେ କେମିତିଆ ହେଲା। ହାଁ, କ'ଣ ଏବେ ବସ? ଏବେ କାଇଁ ବସି? ମୁଁ ସେଇ ଭିତରକୁ ଗଲେ ବସିବି, ଏବେ ବସିବିନି। ମୁଁ ବୁଲୁଛି ପଛେ ପଛେ, ସେ ତାଙ୍କ ଯାଉଛନ୍ତି ଆଗେ ଆଗେ। ପାଗଟା ଆଜି ପୁରା ମସ୍ତ। ଗଲା ଥର ଆସିଥିଲୁ ଖରାରେ, ମାନେ ଝାଳରେ ଓଦା ହେଇଥିଲୁ। ଏଥରକ ଆସିବା, ଦେଖିବା କ'ଣ ହେଉଛି। ବର୍ଷା ନ ହଉ, ବର୍ଷାରେ ନ ଭିଜୁ। ସେ ବ୍ୟାଗ୍ ବିକ୍ରି କରୁଛନ୍ତି ସବୁ 100 ଟଙ୍କା। ମାନେ ଏଇଟା ଖାଇବା ଫାଇବା ନେବା ପାଇଁ। ଆଉ ସେ ସେପଟେ ଯାଇଛନ୍ତି ତାଙ୍କର ପରିସ୍ରା କରିବା ପାଇଁ ଟଏଲେଟ୍। ତ ଏଠି ଦେଖିଲା ବେଳକୁ ମାନେ ସାଇକେଲ ଗୁଡ଼ାକ ରଖା ହେଇଛି, ବୋଧହୁଏ ଯିଏ ଚଲେଇବ ସାଇକେଲ ସେଥିପାଇଁ ତାର କ'ଣ ଥିବ। ଆଉ ଭଲ ଅଛି। ଏଥର ଆଉ ଗୋଟେ କିଣିଦେବେ, ଏଥର ଆଉ ଗୋଟେ କିଣିଦେବେ।
ଦୋକାନ
କ'ଣ ଗଲା ଥର ଗୋଟେ କିଣିଦେଇଥିଲେ, ବର୍ଷେ ହେଲା, ଏ ବର୍ଷ ଆଉ ଗୋଟେ ଚଷମା କିଣିଦେବେ। ଏବେ ଟିକେ ଏଇଠି ଫାଙ୍କା ଅଛି, କାରଣ ଆଖୁଟା ପେଡ଼ା ହେଉଛି, ଶବ୍ଦଟା ବେଶୀ ହେଉଛି। ଏବେ ଏଗୁଡ଼ା ଫାଙ୍କା ଅଛି ଏଇଥିପାଇଁ ଯେ ଆଉ ଚାଲିବା ପାଇଁ ବି କଷ୍ଟ ହେଉନି, କାରଣ ବର୍ଷା ଯେଉଁ ହେଇଛି ବାଲି ବସିଯାଇଛି, ଆରାମସେ ଚାଲି ହେଉଛି। ଆଉ ଏବେ ଫାଙ୍କା ଅଛି ସେପଟେ ସବୁ। ଏବେ ମାନେ ପାଗଟା ଭଲ ଅଛି ନା, ସେଇଥିପାଇଁ ଏପଟେ ବେଶୀ କେହି ଲୋକ ନାହାନ୍ତି, ସବୁ ବିଚ୍ ଏମିତିଆ କଥା। ଆଉ ବହୁତ ସାରା ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି, ଯେଟା ଖାଲି ନେଇପାରିବ। ମୋ ସ୍ୱାମୀ କହିଲି ଗୋଟେ ଚଷମା କିଣିଦେବାକୁ, ଏବେ କହୁଛନ୍ତି ମୁଁ ଗଲା ଥର ତମକୁ ଦେଇଥିଲି, ଆଉ ଦେବି? ଦେବେନି? ଆଉ ଗୋଟେ ଭଲ ଜିନିଷଟା ଦେଉନାହାନ୍ତି। ଟୋପି ଗଲା ଥର କହିଥିଲି ଦେବାକୁ, ମୋତେ କହିଥିଲେ ହଁ ଦେବି, ଦେଲେନି। ମୁଁ କାଇଁ, ମୁଁ ମୋର ବି ଯାଇଛି, ମୋର ବର୍ଷା ଦିନେ ଦେବି। ଆପଣଙ୍କର କ'ଣ ଅଛି? ଦେବେ? ଦେବେନି। ହଉ ଛାଡ଼ନ୍ତୁ, ଯିବା। ଆଉ ବହୁତ ସାରା କୋଉଠିର ବହୁତ ସାରା ଜିନିଷ ବଢ଼ିଆ ବଢ଼ିଆ ଦେଖାଯାଉଛି, ଆଉ ବହୁତ କିଛି ଜିନିଷ ମିଳୁଛି। ଖାଲି ଏତେ ଖଣ୍ଡେ ପଇସା ଆଣିବ, ଏତେ ଖଣ୍ଡେ, ତାପରେ ଟିକ୍ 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 ସବୁ ନେଇଯିବ। ହେଲା, ତାପରେ ଯାଇକି ଆମେ ପହଞ୍ଚି ଯାଉ। ଆଉ ଆଙ୍କୁ କହିଛି ଗଲାବେଳେ ମୋତେ ଗୁପଚୁପ୍ ପୁଳାଏ ଖଣ୍ଡେ ଦେବେ, ମୁଁ ନେଇକି ଯିବି। ସେ ଘରେ ଯାଇକି ଆଳୁ ଭର୍ତ୍ତା ଆଉ ଖଟା ପାଣି କରିକି ଗିଳିବି, ଠୁସ୍ ଠୁସ୍ କରି ଖାଇବି। ଏମିତିଆ ହଉ କଥା। ହଉ, ଆମେ ଯାଇ ପହଞ୍ଚିଯାଉ। ମଝିରେ ମଝିରେ ଲୋକମାନେ ଏମିତି ବସିଛନ୍ତି, 5 ଟଙ୍କା 10 ଟଙ୍କା ଦେଇ ଓଜନ ହବ। ଗଲେ ଏଇଭଳିଆ ଏଇଭଳିଆ ତାକୁ ଏମିତି ଏମିତି କରୁଥିବେ, ସେଠି ପାଖାନା ଛିଡ଼ା ହଉଥିବ। ସେଇଥିରୁ ମୋତେ ଗୋଟେ କିଣିଦେବେ। ମୁଁ ମୋର ଗୋଟେ ଟାଟୁ ବନେଇବି। ମୁଁ ଏଇଠି ଗୋଟେ ଲେଖିବି, ନାଁ ଲେଖିବି। ଦେବେ ନା? କଣ ଠକ କିଏ?
ଏଇ ଗନ୍ଟା ପଡ଼ିଛି ସେଠି, ସେ ଗନ୍ଟା ଅଛି। ମୁଣ୍ଡକୁ 2ଟା ମାରିବି, ଲକ୍ଷ୍ୟ କରିକି।
ମତେ ମାରିବେ?
ଲକ୍ଷ୍ୟ କରିକି ମୁଣ୍ଡକୁ ମାରିକି ଆସ।
ମୋର ମୁଣ୍ଡକୁ?
ହଁ।
ଭଗବାନ, କୋଉଠି ଦେଖେ ଜଇଁ କରିଥିଲୁ, କହୁଛନ୍ତି ବନ୍ଧୁକ ଆଣି ମତେ ମାରିବେ। କେମିତିଆ ବାଛ ଅଛି ଜଇଁ କରିଥିଲେ। ଆଜି ଯୋଉ ଚାଲିକି ଆସିଲେ ବାଧିଲାନି ନା? ଖରା ହେଇନାହିଁ, ତାପରେ ଏ ଯୋଉ ବର୍ଷା ହେଇକି ବାଲି ବି ଦବି ଯାଇଛି ନା, ସେଥିପାଇଁ ଗୋଡ଼ ବି ବେଶୀ ବସୁନି ବାଲିରେ, ସେଥିପାଇଁ ବେଶୀ କଷ୍ଟ ହେଲାନି। ନହେଲେ ଲାଷ୍ଟ ଟାଇମ୍ ଆମେ ଯୋଉ ଆସିଥିଲେ ବହୁତ ବାଧୁଥିଲା। ଭିତରେ ଗାଈ ବି ପଳେଇ ଆଉଛନ୍ତି ବୁଲିବା ପାଇଁ। ଆଉ ଘୋଡ଼ା ଦେଖନ୍ତୁ, ଘୋଡ଼ା। ଆଉ ଆଜି ବହୁତ ଲୋକ ଅଛନ୍ତି, ବହୁତ। ଯୁଆଡ଼େ ଚାହିଁବ ଖାଲି ଆଜି ଲୋକମୟ, ଲୋକମୟ, ଲୋକମୟ। ଘୋଡ଼ା।
ଆଉ ମାନେ ପଳେଇ ଆସିଲୁ ଦେଖନ୍ତୁ ପାଖକୁ, କିନ୍ତୁ ଏଯାଏ ଜଣା ପଡ଼ୁନି ଆମକୁ, ବାଧୁନି କି ଜଣା ପଡ଼ୁନି। ଆଉ ବର୍ଷାଟା ଦେଖନ୍ତୁ ବହୁତ ଜୋର ଆସିଲାଣି। ମୋବାଇଲ ବି ମୋର ଓଦା ହେଉଛି। ଦେଖିବା ତାପରେ କ'ଣ ହେଉଛି। ଆଉ ଆଜି ବହୁତ ମାନେ ଲୋକ ଅଛନ୍ତି ବୋଲି ସମୁଦ୍ର ପାଣିଟା ବି ବହୁତ ପାଖକୁ ଆସୁଛି, କାରଣ ସେଦିନ ଏତିକି ଆସୁନଥିଲା। ସେଦିନ ବହୁତ ଦୂରରେ ଥିଲା ନା ସମୁଦ୍ର। ସେଦିନ ସମୁଦ୍ର ବହୁତ ଦୂରରେ ଥିଲା, ଆଜି ଦେଖନ୍ତୁ ବହୁତ ପାଖରେ। ବହୁତ ଦୂରରେ ମାନେ ସେ ଲହଡ଼ି, ଏଇ ଯେଉଁ ଲହଡ଼ିଟା ଆସୁଛି ସେଇଠି ପାଖାପାଖି ଥିଲା, ଏ ଯାଏ ବି ଆସୁନଥିଲା। ମାନେ ସେଇଠି ଲାଷ୍ଟକୁ ଆସି ଏତିକି ଛୁଉଁଥିଲା ସେ ଜାଗାରେ, କିନ୍ତୁ ଆଜି ପୁରା ଫୁଲ୍।
ସେଇଟା ଯୋଉ ଅଛି ସେଇ ଲାଇନରେ କହୁଛି।
ବର୍ଷା ପୁରା ଢାଳିଲା। ବଢ଼ିଆ ଲାଗୁଛି, ଭଲ ଲାଗୁଛି। ତାର ଗୋଟେ ବଢ଼ିଆ ଜାଗା ପାଇଯାଇଛି, ତା ଭିତରେ ଗଳି ଯାଇଛି। ମୋ ପତି ଆଗେ ଆଗେ ଦୌଡ଼ିଲେ, ଧାଇଁ ବୁଲିଲେ, ଟିକେ ଆଗେ ଆଗେ ସେ ପାଲ ତଳକୁ ପଳେଇଲେ। ହଉ, ଆମେ ଟିକେ ଛିଡ଼ା ହବା। ଆଉ ସମସ୍ତେ ପ୍ରାୟ ପଳଉଛନ୍ତି ଦେଖନ୍ତୁ, ସମସ୍ତେ ଘର ମୁହାଁ ହେଇଛନ୍ତି, କାରଣ ବର୍ଷା ପକେଇଲା। ଆଉ ଯିଏ ସବୁ ଛତା ଧରି ବୁଲିଲେଣି ତା ଭିତରେ ଏମିତି ସବୁ। ଆଉ ଏଇ ଯେଉଁ ଦୋକାନୀ ଭାଇ ଜଣ ତାଙ୍କ ପାଲ ବାନ୍ଧିବାରେ ବ୍ୟସ୍ତ, କାରଣ ପାଲ ଉଡ଼େଇ ଦେଉଛି। ଆଉ ତାଙ୍କର ବି ଏଇଠି ସବୁ ମାଛ ଫାଛ ରଖାହେଇଛି, ସେ ସବୁ ତାଙ୍କର ଇଏ କରୁଛନ୍ତି। ଆଉ ସବୁ ଲୋକ ପଳଉଛନ୍ତି ଏବେ। ଆଉ ଏଇ ଯେଉଁ ଲୋକଟାକୁ ଦେଖୁଛନ୍ତି ହେଉଛନ୍ତି ମୋ ପତି। ଯେମିତି ବର୍ଷା ପକେଇଲା, ଚୁପ୍ କିନା ଆସିକି ତାଙ୍କ ଦୋକାନ ପାଲ ତଳେ ଛିଡ଼ା ହେଇଗଲେ। ଗୋଟେ 5 ମାନେ ପ୍ଲେଟ୍ର ଖାଇବେନି ମାଛ, କିନ୍ତୁ ଦୋକାନ ପାଲ ତଳେ ଆସି ଛିଡ଼ା ହେଇଗଲେ। ହେଲା, ମାନେ ବିଚ୍ ଆଇଛନ୍ତି, ସେଥିରେ ବି ବର୍ଷା ପାଗରେ ବାଦାମର ଏନ୍ଜୟ କରୁଛନ୍ତି ନା? ହାଁ, ବର୍ଷା ଟିକେ ପକଉନି, ସେ ପଛକୁ ବି ପଳଉଛନ୍ତି। ମାନେ ପାଣିକୁ ମାନେ କେମିତି ପାଣି ସେକୁ ଦେଖିଲା ବେଳକୁ ଡର ହିଁ ଲାଗୁଛି ନା କ'ଣ ଆଜ୍ଞା? ସେଇଆ ନା? ହଉ, ଆମକୁ ଦେବେ? ଛଡ଼େଇ ଦଉନାହାନ୍ତି, ମୁଁ ଗୋଟା ଖାଇବି। ଏମିତି କ'ଣ ଦଉଛନ୍ତି? ଯାଉ ଖାଇ, ଗୋଟେ ଦେଇଛନ୍ତି।
ଗୋଟେ ବାଇଲା।
ବହୁତ ବାହାରିଥିଲେ, ତିନି ଚାରିଟା ବାହାରିଥିଲେ ଦେଇଥାନ୍ତେ। ଆଉ ଦିଅନ୍ତୁ, ମୁଁ ଭାବିଲି ଖାଇ ଦେଇଥାନ୍ତା, ଦେଲେ। ଧନ୍ୟବାଦ। ଆଉ ଯଦି କିଏ ନେଇ ପଳେଇଲା ମୋର ଗୋଟାଏ ବୋଲି ପାଣି ବୋତଲ, ଯଦି କିଏ ନେଇ ପଳେଇଲା, କହୁଛନ୍ତି ନେବେନି, ରଖ ଏଇଠି। ଆଉ ମୋର ଧରିକି ବୁଲି, ମୋର ପଇସା ଦେଇ କିଣିକି ଆଣିଛି, ମୋର ଧରିକି ବୁଲି। ବାଦାମଟା ଖୋଇଦେଲେ।
ରଖ।
ବାଦାମଟା ଖୋଇଦେଲେ। କାଇଁ?
ଯିଏ ଛଡ଼େଇବ ସେ।
ଯିଏ ଛଡ଼େ, ମୁଁ ଏ ହାତରେ ପାଣି ବୋତଲ, ଏ ହାତରେ ମୋବାଇଲ ଧରିଛି। ନା।
ମୋବାଇଲ କି?
ଗୋଟା ଗୋଟା ଏବେ ତ ଗୋଟା ଖୋଇଦେଲିନି, ଏବେ ତ ଗୋଟା ଖୋଇଦିଅନ୍ତୁ। ଘୋଡ଼ା ଯିଏ ଚଲାନ୍ତି ଭାଇ ଜଣକ, ସେ ଘୋଡ଼ାକୁ ବି ଧରିକି ଆଣିକି ପାଲ ତଳେ ରଖି ସାରିଲେଣି ନା। ସିଏ ବସଛନ୍ତି, କିନ୍ତୁ ଘୋଡ଼ା ଓଦା ହେଉଛି। ଆଉ ଜଣେ ଆଇଲେ, ଆଉ ଜଣେ ଭାଇ ବି ଘୋଡ଼ା ଧରିକି ଆସିଲେ। ମତେ ଟିକେ ଏଠି ବସେଇକି ବୁଲେଇ ଦଉନ ହେଲେ। ସେ କ'ଣ ଟିକେ ମୁଣ୍ଡ ଟୁଙ୍ଗାରୁଛି। ପାଖରେ ଆଜି ମିଳିଛି ଧନମଣି। ଓ ଧନମଣି, ତା ମାଲିକକୁ ହୁସି ପକଉଛି, ଚୋବେଇ ଦବ। ଘୋଡ଼ାର ଆଖି ଆଗରେ ଲାଗିଥାଏ ଯୋଉ ଇଏ ଗୁଡ଼ା, ଏଇ ଘୋଡ଼ାରେ କିନ୍ତୁ ନାହିଁ। ସେ ଖାଲି ଏଇ ଦବରେ ବାପ, ଗୋଟେ ନାତ ଖାଲି ପଡ଼ିଥିବୁ ଯାଇକି ଓଲଟି। ଘୋଡ଼ା ଶୋଇ ପଡ଼ିଥିଲା, ସେ ଲୋକଟା ଉଠିଗଲା, ସେ ଚମକି ପଇଲା, ଦି ହାତ ପଛକୁ ପଳେଇଲା। ଆଖି ବୁଜିଥିଲା, ଏବେ ଯାଇକି ଆଖି ଖୋଲିଦେଲା। ଆଉ ସେପଟେ ଗୋଟେ ଭାଇ ତାଙ୍କର ଚଲାଉଛନ୍ତି। ସଂସ୍ଥା ଚାଲୁ। ଘୋଡ଼ାର ସବୁ ନମ୍ବର ଅଛି, ଏ ଘୋଡ଼ାର ନମ୍ବର 14। ଆଉ କୁକୁରମାନେ ତ ଭାଇ ବନ୍ଧୁ ସାଙ୍ଗରେ ସବୁ ଶୋଇଯାଇଛନ୍ତି।
ଘୋଡ଼ା ତାପରେ ଟିକେ ପାଖକୁ ପଳେଇଲା। ଏମିତି ସବୁ ଚାଲିଛି। ଆଉ ବର୍ଷା କମିଲା କି ନାହିଁ ମୁଁ ତ ଜାଣିପାରୁନି, କିନ୍ତୁ ପବନଟା ବହୁତ ଜୋର ଦେଉଛି। ଆପଣଙ୍କ ବାଦାମ ଖାଇବା ସରିଲା? ଯଦି ନ ସରିଲା, ଯଦି ବଞ୍ଚିଛି, ମୋତେ ଆଉ ଦୁଇଟା ଦିଅନ୍ତୁ। ଏଇଟା ପକେଟରେ ପୁରାନ୍ତୁ, ପକେଟରେ ପୁରାନ୍ତୁ ତାକୁ, କାଗଜ ପକେଟରେ ପୁରେ। ଜମା ପକେଇବେନି, ଅପରିଷ୍କାର କରିବେନି। କରିବେ? ହଁ, ଅପରିଷ୍କାର କରିବେ, ଫାଇନ୍ ଦେଇକି ଯିବେ। ବର୍ଷାଟା ଟିକେ ଆମକୁ ଏଠି ଛିଡ଼ା କରେଇ ଦେଇଛି। କ'ଣ କରିବା, ଦେଖିବା କ'ଣ ହେଉଛି। ଆଉ କି ଆଶା କଲା, ମୁଁ ବାଦାମ ଗୁଡ଼ା ଗଳି ପଡ଼ିଲା। ପାଣି ବୋତଲଟା ମୁଁ ଜମା ଛାଡ଼ିବିନି। ଯିବା ଆଉ ଗୋଟେ ବର୍ଷା କମିଯାଉ, ଯିବା ସିଆଡ଼େ ବୁଲିବା। ଗୋଟେ ଆମ ସିପା ଭଳିଆ ଦେଖାହେଲା, ସେ କୁକୁମ ଫୁକୁମ ଟିକେ ଲଗେଇଛି, କ'ଣ ଗୋଟା ଗଳେଇଛି କାନ୍ଧରେ, ମେହେନ୍ଦି ବି ହାତ କରିଛି। ପୁଅ ନା ଝିଅ ମୁଁ ବି କନଫ୍ୟୁଜ୍ ଅଛି। ହେଲେ ଚୁଟିକୁ ବହେ ନାଲି କରି ପକେଇଛି, ଚୁଟି ଆଗ ବହେ ନାଲି। ଧନମଣି, ଟିକେ ଚାହାଁ।
ଏପଟେ ଭାଇ ଜଣକ ତାଙ୍କର ମାଛ ସଜାଡ଼ିବାରେ ବ୍ୟସ୍ତ। ଏବେ ଆଗରୁ ଯାହା ମାଛ ଥିଲା ସେସବୁ ନେଇଗଲେ, ଆଉ ଏବେ ନୂଆ ମାଛ ଆଉ ଥରେ ରଖୁଛନ୍ତି। କ'ଣ କେମିକାଲ ହେରିକା ଲଗାଉଛନ୍ତି ତା ଉପରେ ମୁଁ ବି ଡାଉଟ୍, କି କ'ଣ ଲଗାଉଛନ୍ତି ମୁଁ ଜାଣିନି। ହଉ, ତାଙ୍କ ସଂସ୍ଥା ଚାଲୁ। ଆଉ ପିଲାମାନେ ଏଠି ଘୋଡ଼ା ସହ ଟିକେ ଲାଗୁଛନ୍ତି। କିନ୍ତୁ ଦୁଃଖର କଥା ଏଇଟା ଯେ ଆମେ କୁଆଡ଼େ ନ ଯାଇପାରି ଏଇସବୁ ଭିଡ଼ିଓ ହିଁ ବନଉଛୁ। ସମୁଦ୍ର କୂଳରେ ଯେତିକି ମଜା ଆସିବା କଥା ଜମା ବି ହେଲେ ଆସୁନି। ଅବଶ୍ୟ ଯେଉଁମାନେ ଭିତରକୁ ଯାଇଛନ୍ତି ସେମାନଙ୍କୁ କେମିତି କ'ଣ ଲାଗୁଥିବ, କିନ୍ତୁ ଏଇ ଯେଉଁ ବର୍ଷା ପାଗରେ ଟିକେ ବି ସେମିତି କିଛି ବି ଭଲ ଲାଗିଲାନି। ବାସ୍ ଖାଲି ଏମିତି ବୁଲି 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 ଆସିବା କଥା। ଇଭିନ୍ ଆମେ ବି ଗୋଟେ ଫଟୋ କି କିଛି ବି ଉଠେଇ ପାରୁନୁ। ବହୁତ ମାନେ ମୋର ଏଥର ଯିବାଟା ହିଁ ବହୁତ ମାନେ ମନ ଦୁଃଖ ହେଲା। ଏତେ ଟିକେ ବି ହେଲେ ଭଲ ହିଁ ଲାଗିଲାନି। ବାସ୍ ଏମିତି ଖାଲି ଦୂରରୁ ଯାହା ଦେଖିଲୁ, ହେଲେ ଟିକେ ମୋତେ ଭଲ ଲାଗିଲାନି। ଆଉ ବାଧ୍ୟ ହେଇକି ଭଏସ୍ କଭର୍ ବି ସବୁ ଭିଡ଼ିଓରେ ମାନେ ପ୍ରାୟ କରିବା ପାଇଁ ପଡ଼ିଲା, ତ ସରି ସେଥିପାଇଁ। ଆଉ ଏମିତି ସବୁ ଥିଲା। ଆଉ
ବୁଲାରେ ପାଣି ପୁରେଇ ଦେଲା ପୁରା। ଆଉ ଦେଖନ୍ତୁ କେମିତି ସବୁ ଚାଲିଛି, ମାନେ ଏଇଟା ବର୍ଷା ହେଇକି ବାଲି ସବୁ ଓଦା, ଆଉ ପବନ ଯେତେ ଦଉଛି। ଆଉ ଇଏ ମହାଶୟ ଗଲେ ମୋତେ ଶୀତ ଜୋର କଲା, ଚାଲ ଏଠୁ ପଳେଇବା, ଆଉ ସମ୍ଭାଳି ହେଉନି ତାଙ୍କର। ବର୍ଷାଟା ନ ହେଇଥିଲେ ଟିକେ ଭଲ ହେଇଥାନ୍ତା, ଯାହା କରିଥାନ୍ତା। ବର୍ଷା ହେଲାରୁ ଭଲ ଲାଗୁନି। ଭାବୁଛୁ ପଳେଇ, ମୁଁ ବି ଭାବୁଛି ପଳେଇବା, ଆଉ ରହି କ'ଣ ଲାଭ? ବର୍ଷା ଯଦି ଏମିତି ହେବ, ରହି କ'ଣ ଲାଭ? ତାଠୁ ବେଟର୍ ହେଇଥାନ୍ତା ଯଦି ନ ଆସିଥାନ୍ତା, ଘରେ ଚିକେନଟା ରାନ୍ଧି ବସିକି ଆରାମସେ ଖାଇ ଖାଇକି ଶୋଇପଡ଼ିଥାନ୍ତା।
ଫାଇନାଲି ଆମେ ପଳେଇ ଆସିଲୁ, ସେଠି ଆଉ ରହିପାରିଲୁନି, ପଳେଇ ଆସିଲୁ।
ନା।
ଆମର ଯେଉଁ ଏମ୍ ଜି ରାମଚନ୍ଦ୍ରନ ଆଉ ଜୟଲଳିତାଙ୍କ ସମାଧି ପୀଠଟା ଯିବାର ଥିଲା ଆଉ ମ୍ୟୁଜିୟମ୍ ବି ଯିବାର ଥିଲା, ସେ ବର୍ଷା ଲାଗି ଆମେ ଆଉ ସିଆଡ଼େ ବି ଯାଇପାରିଲୁନି, ଯେହେତୁ ସେଇଟା ପୁରା ଖୋଲା ଜାଗା। ମ୍ୟୁଜିୟମଟା ଅବଶ୍ୟ ଗୋଟେ ଘର, ତ ସମାଧି ପୀଠଟା ଖୋଲା ଜାଗା, ଦେଖିପାରୁଥିବେ ଏଇଠି ଦେଖାହେଉଛି କିଛି ଗଛରେ, ତ ସେ ଆଉ ଯାଇପାରିଲୁନି।
ହେଲା ହେଲା ହେଲା, ବର୍ଷା ଏତେ ଜୋର ହେଲା, ଆମେ ପଳେଇ ଆଇଲୁ। ଲୋକମାନେ ବାହାରେ ସବୁ ଛତା ଫତା ଧରି ବୁଲୁଛନ୍ତି, ଆମ ପାଖରେ ଆଉ କିଛି ନାହିଁ। ତାକୁ ଓଦା ହବା ଅପେକ୍ଷା ଘରୁ ପଳେଇବା ଭଲ ଭଲ ବୋଲି ଭାବି ପଳେଇ ଆସିଲୁ। ଆଉ ତ ଆଜିର ଭିଡ଼ିଓଟା ଏମିତି ଥିଲା, ଆଉ କ'ଣ କହିବି? ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ।